ନାଇଁ, ନିଶ୍ଚିତ ଏଟା ବହୁତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆହେଇଛି। ଆପଣ ଜାଣୁଛନ୍ତି କେତେ ଆମ ପାଖରେ ଏତେ ଜିନିଷ ରହୁଛି ଯାହା ଆମେ ବ୍ୟବହାର କରୁନାହିଁ, କିନ୍ତୁ ସେମିତି ଜିନିଷ ଯଦି କେତେ ଲୋକ ଯାହାର ଦରକାର ହେଉଛି, ଯଦି ତାକୁ ଆମେ ଦେଇଦେବା ତାହେଲେ ସମସ୍ତଙ୍କ ଭଲ ହେବ। ଏଇଟା ରାଜୁଜୀ, ଏଇଟା ଲୋକାଲ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଏଇଟା ପଦକ୍ଷେପ ନେଇଛନ୍ତି, ମୁଁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଶା କରୁଛି ଆଉ ଆମର ରାଉରକେଲା ଯେମିତି ଅଛନ୍ତି ସେମିତି ଏଭଳି ଗୋଟେ ସମାଜ ଉପଯୋଗୀ ଗୋଟେ ପଦକ୍ଷେପ ନେବେ, ସମସ୍ତେ ଆମର ଆଗେ ବଢ଼ି ବଢ଼ିକି ଆମକୁ ସହଯୋଗ କରିବେ।
ଆକ୍ଚୁଆଲି ଆମର ଯେଉଁ ସପ୍ ଓପନ୍ରେ 2 ବର୍ଷ ହେଇଗଲା, ଆମେ 2-3 ଥର ଏମିତି ବାହାରେ ଲଗେଇଥିଲୁ, କିଛି କିଛି ଲୁଗା ଥିଲା। ତ ଏବେ ବାର ବାର ଆସୁଛନ୍ତି ଲୋକମାନେ କି और कपड़ा नहीं है क्या, और आया नहीं है क्या। ତ ଆମେ ଫେର ଗୋଟେ ଏଇଟା ଜଷ୍ଟ ଆମର ମାଲ ଖାଲି ଅଛି, ଆଉ ଯିଏ ଏଇଠି ଗ୍ରୋସରୀ ଯିଏ ବି କିଛି ବି କିଣିବା ପାଇଁ ଆସିବେ ତାଙ୍କ ଜିନିଷ ଏଇଠି ରଖିବେ। ଆମେ ଆମର ସ୍ମାର୍ଟ ସିଟି ଯେଉଁ ପିଲା ତାକୁ ଦେଖିକି ଯାହା ଯାହାକୁ ଦରକାର ତାକୁ ସେଇ ହିସାବରେ ତାକୁ ସମସ୍ତଙ୍କୁ ବଣ୍ଟନ କରିବେ। ଆମର ସିକ୍ୟୁରିଟି ବି ଅଛି, ସବୁବେଳେ ନଜର ରଖିବେ। ଆଉ ସେଥିପାଇଁ ଆମେ ଏଇଟା ଗୋଟେ ଖୋଲିଦେଇଛୁ ପରମାନେଣ୍ଟ।
ଏମିତି ଚିନ୍ତାଧାରା କାହିଁକି ଆସିଲା, ମନକୁ କାହିଁ ଆସିଲା ଏମିତି ଚିନ୍ତାଧାରା, କାହିଁକି ଏମିତିଆ କାର୍ଯ୍ୟକ୍ରମ?
କାହିଁକି ମାନେ ଏଇଠି ଆମ ଦୋକାନ ସାମ୍ନାରେ ଜଣେ ଗୋଟେ କ୍ଲବ୍ ବାଲା ଆସିକି ମାନେ ଜଷ୍ଟ ରଖିକି ବାଣ୍ଟୁଥିଲେ, କିନ୍ତୁ ଏବେ ଦେଖିଲି ବାର ବାର ଆସୁଛନ୍ତି ଲୋକମାନେ, अब कब मिलेगा, अब कब मिलेगा। ତ ସେଥିପାଇଁ ମୁଁ କହିଲି ଏଇଟା ଆମର ୱାଲ୍ ଅଛି, ଗୋଟେ ସେଡ୍ କରିଦେଇଛୁ, ଆଉ ଏଇଟା ଗୋଟେ ଭଲ ପାଇଁ ସମସ୍ତଙ୍କ। ଆଉ ଘରୁ ଘରୁ ତ ଦେଖିବୁ, କିନ୍ତୁ ଏବେ ଜଷ୍ଟ କହିଛୁ ହେଲେ ଏତେ ଆମର ଆସିଗଲା। ମୋତେ ଲାଗୁଛି ଧୀରେ ଧୀରେ ଲୋକମାନେ ଜଣାପଡ଼ିଲେ ଯିଏ ହେଲେ ଏଠି କିଣାକିଣି କରିବେ, ନାଇଁ ତ ଏମିତି ବି ଆସିବେ ରଖିକି ଯିବେ। ଏଇଟା ପରମାନେଣ୍ଟ ମେଣ୍ଟେନ୍ ରହିଲା ଲାଇଫ୍ ଟାଇମ୍।